ଦେଖୁନ୍, ଏଇଟା ଗୋଟେ ମାନେ ଭିତିରିଆ ଗୋଟେ ଆଲୋଚନା କରୁଥିବେ ବୋଲି ମୁଇଁ ଭାବୁଛେ। ସରକାର ଆଉ ମିଲର୍ସ ମାନଙ୍କର ଗୋଟେ ଆଲୋଚନା ହେଇଥିବ ନିଶ୍ଚିତ ଭାବରେ। ଯେହେତୁ ସରକାର ପାଖରେ ଧାନ କିଣିବାର କୌଣସି ପ୍ରୟାସ ନାହିଁ ନ ବୋଲେ ଏଇ ପ୍ରକାର ଗୋଟେ ଚାଲାକି କରୁଥିବେ ନିଶ୍ଚିତ ଭାବେ ବୋଲି ଏଇଟା ମୁଇଁ ନାଇଁ କହିବାର, ଗ୍ରାଉଣ୍ଡରେ ଚାଷୀମାନେ କହୁଛନ୍। ଏ ଖବରଟା ଆମର ପାଖକୁ ବି ଆସିଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଯଦି ମିଲର୍ସ ମାନେ ଯେନ୍ ଦାବି କରିଛନ୍, ସରକାର ମାନି ନେବାର କଥା, କାହିଁକି ମିଲର୍ସ ମାଧ୍ୟମରେ ଧାନ କିଣା ହଉଛି। ମୁଇଁ ଗତ ଯେନ୍ ଆମର ଆନ୍ଦୋଳନ ହଉଥିଲା, ସେ ସମୟରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ଚିଠି କରିଥିଲି। ଯଦି ଆପଣ ଧାନ କିଣିବାର ଏତିକି ଆପଣଙ୍କର ଚାଷୀ ପ୍ରତି ଦରଦ ଅଛି, ଆପଣ ସିଧାସଳଖ କିଣୁନ୍ ଧାନ। ଆପଣ ମଝିରେ କାହାକି ଦଲାଲ ନାଇଁ ରଖୁନ୍ କି କୌଣସି ପ୍ରକାର ମିଲର୍ସକୁ ନାଇଁ ରଖୁନ୍, ଆପଣ ସିଧାସଳଖ ଧାନ କିଣୁନ୍। କିନ୍ତୁ ଇ ଯେନ୍ ଗୋଟେ ପ୍ରକାର ଲୋକଙ୍କୁ ଭୁଆଁ ବୁଲଉଛନ୍, ଜନସାଧାରଣଙ୍କୁ ଭୁଆଁ ବୁଲଉଛନ୍, ଚାଷୀମାନଙ୍କୁ ଭୁଆଁ ବୁଲଉଛନ୍, ଇ ସରକାର ଗୋଟେ ନୀତିଦିନିଆ ଗୋଟେ କାମ ଏ। ଆଉ ଆମେ ଭାବୁଛୁ ଯେ ଏଇଟା ମିଲର୍ସ ମାନଙ୍କର କିଛି ଦୋଷ ନାଇଁନ, ଏଠି ସରକାରର ଦୋଷ ଅଛି, ରାଜ୍ୟ ସରକାରର ଦୋଷ ଅଛି, ରାଜ୍ୟ ସରକାର ଅପାରଗତା ଅଛି। ଯଦି ମିଲର୍ସ ମାନେ କିଛି ତାଙ୍କର ଡିମାଣ୍ଡ ରଖୁଛନ୍, ସେ ମାନି ନେବାର କଥା, ନହେଲେ ଗୋଟେ ଆପୋଷ ଆଲୋଚନା କରବାର କଥା। ଏଠି ଚାଷୀମାନଙ୍କୁ ସେମାନେ କାହିଁ ପେଶିବେ, ଚାଷୀମାନଙ୍କୁ କାହିଁ ହଇରାଣ କରିବେ? ଏଇଟା ନିଶ୍ଚିତ ଭାବେ ରାଜ୍ୟ ସରକାର ହିଁ ଗଲତି, କୌଣସି ମିଲର୍ସର ଗଲତି ନୁହେଁ। ଆଉ ମିଲର୍ସ ମାନଙ୍କ ସାଙ୍ଗେ ସେ ଆଲୋଚନା କରୁନ୍, ଯଥାଶୀଘ୍ର ଧାନ କିଣାବାର ସେ ବନ୍ଦୋବସ୍ତ କରୁନ୍, ଆୟୋଜନ କରୁନ୍।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।